ବରଗଡ଼ ଭେଡ଼େନ ବ୍ଲକରୁ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସହ ପାଣ୍ଠି ସଂଗ୍ରହ ସମ୍ମାନ ଜଣାଇବା ପାଇଁ ରେମଣ୍ଡା ଗ୍ରାମର ବିଭିନ୍ନ ଯୁବଗୋଷ୍ଠୀମାନଙ୍କ ତରଫରୁ ଗତ 15 ତାରିଖ ସନ୍ଧ୍ୟାରେ ମହମବତୀ ଜଲାଇ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା। ପରଦିନ ଗ୍ରାମର ବ୍ୟବସାୟୀମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ସଙ୍ଗେ ପାଣ୍ଠି ସଂଗ୍ରହ କରାଯାଇଥିଲା। ରେମଣ୍ଡା ଯୁବଗୋଷ୍ଠୀଙ୍କ ପ୍ରୟାସରୁ ଗ୍ରାମବାସୀଙ୍କଠାରୁ 40,000 ଟଙ୍କା ସଂଗ୍ରହ କରାଯାଇ ପରବର୍ତ୍ତୀ ସମୟରେ ଜାତୀୟ ସୁରକ୍ଷା ପାଣ୍ଠି ଆକାଉଣ୍ଟ ନମ୍ବରକୁ ପ୍ରେରଣ କରାଯାଇଥିଲା। ଯୁବଗୋଷ୍ଠୀଙ୍କ ଏହି ପ୍ରୟାସକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଥିଲେ। ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାର ସାଙ୍ଗେ ସାଙ୍ଗେ ଅତାବିରାରେ ବି ଆଜି କ୍ୟାଣ୍ଡେଲ ଯାତ୍ରା ହେଇଥିଲା ଏବଂ ଆମର ସବୁ ଯାହା ବି କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ପହେଲା ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଇ ଶହୀଦ ଯବାନମାନଙ୍କର ସ୍ମୃତିରେ ଆଜି ଆମେ ନିଶ୍ଚିତ ଭାବରେ ତାଙ୍କର ସାମ୍ନାରେ ଆମର ମଥା ନତ ହେଇଯାଉଛି। ସେମାନେ ଆମର ଦେଶର ଲାଗି ଜାନ୍ ଦେଇଛନ୍, ଆମର ମା ମାଟିର ଲାଗି ଜାନ୍ ଦେଇଛନ୍। କିନ୍ତୁ ଯିଏ ଆତଙ୍କବାଦୀ ଆମକୁ ଆଜି 40ଟା ଯବାନକେ ଏବଂ ଶହ ଶହ ଯବାନକେ ଆହତ କରିଛେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କର ସମାନ ଦଶା ହଉ, ଏହା ହିଁ ଭାରତବାସୀ ଆଜି ଆଶା କରୁଛନ୍। ଏବଂ ଏ ଯବାନମାନଙ୍କର ତାଙ୍କର ପରିବାରକୁ ସମବେଦନା ଜଣାବାର ସାଙ୍ଗେ ସାଙ୍ଗେ ଆମେ ଏଇ କାର୍ଯ୍ୟକ୍ରମକେ ଆହୁରି ସହାୟତା ରାଶିକେ ଆହୁରି ବଢ଼ାବାର ଲାଗି ଚାହୁଁଛୁ। ତାର ସାଙ୍ଗେ ସାଙ୍ଗେ ଯେତେ ଆମର ଶହୀଦ ଯବାନ ଅଛନ୍, ତାଙ୍କର ପରିବାରକେ ସମବେଦନା, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଭାରତବର୍ଷର ଲାଗି ଏଇ ଦିନ, ଏଇ ଘଟଣା ସବୁଦିନ ଭାରତବାସୀଙ୍କର ମନେ ରହିବା ଏବଂ ଆମେ ସମସ୍ତଙ୍କ ହୃଦୟ ଭିତରେ ଜାତି ପ୍ରେମ ବାହାରିକିରି ଏଇଟା କେନ୍ତିକିରି ବଦଲା ନିଆହେବା, ଏଇଟା ଯବାନମାନଙ୍କୁ ମୁଇଁ ଆଜି ଆହ୍ୱାନ କରୁଛି।